ଜୟ ଜଗନ୍ନାଥ, ଦିଲସେ ଭଲ ଥାଉ ସମସ୍ତେ। ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ଆଉ ଭିଡ଼ିଓ ବହୁତ ଦିନ ପରେ ଛଡ଼ା ହେଉଛି, ଆଉ ଟିକେ ବ୍ୟସ୍ତ ଭିତରେ ରହିଯାଉଛି, ତେଣୁକରି ଭିଡ଼ିଓ କରିପାରୁନଥିଲି। ଏବେ ପୁରା ରେଗୁଲାର ଚାଲିବ ଭିଡ଼ିଓ। ଆଉ ଟାଇମ୍ ନଥିଲା ତ ତେଣୁକରି କରିପାରୁନଥିଲି। ଆଉ ଆଜିଠୁ ରେଗୁଲାର ପୁରା ଭିଡ଼ିଓ ଚାଲିବ, ଆଉ କିଛି ଭାବିବାର ନାହିଁ। ଆଜି ହେଉଛି ନିରୋଳା ଖାଲି ଭେଜ୍ ଉପରେ, ଭେଜ୍ ସହିତ ନନ୍ ଭେଜ୍। ଆଜି ସାଧା ସହିତ ଟିକେ ଆଇଁଷ ଅଛି। ଆଜି ରେସିପିଟା ଦେଖେଇ ଦେଉଛି, ପୁରା ଟପା ଟପ୍, ମାନେ ଖାଇବା କିଛି ବାରି ପାରିବେନି, କମ୍ପ୍ରମାଇଜ୍ କେଉଁଠି ନାହିଁ। ଇଏ ହେଉଛି ଡାଲି ସ୍ପେଶାଲ ହରଡ଼ ଡାଲି, ଆଉ ଇଏ ହେଉଛି ଶାଗ ସାଙ୍ଗରେ ଇଏ ହେଉଛି ଛୁଇଁ ଭଜା, ମାନେ କଷା ଟାଇପ୍ର ମସଲା ଦେଇକି ଭଜା କରାହେଇଛି। ଆଉ ଇଏ ହେଉଛି ତିନି ପ୍ରକାର ଆଇଟମ୍ ନନ୍ ଭେଜ୍। ଇଏ ହେଉଛି ଶୁଖୁଆ, ଇଏ ହେଉଛି ଆମର ଶୁଖୁଆ, ହେଉଛି ରାବଳ ଶୁଖୁଆ, ମସଲା ଦେଇକି ଫ୍ରାଏ କରାହେଇଛି। ଇଏ ହେଉଛି ପାଣିଆଖିଆ ଶୁଖୁଆ, ଯେଉଁ ଲୁଣି ଶୁଖୁଆ, ପୁରା ମସଲା ଦେଇକି ପୁରା ଭଜା ହେଇଛି। ଆଉ ଇଏ ହେଉଛି ଆଳୁ ଭର୍ତ୍ତା ସାଙ୍ଗରେ ବରାକୁ ଦଳିକି ଖାଇବା। ଆଉ କ'ଣ ଦରକାର ସାଧାରେ, ଆଉ କ'ଣ ଦରକାର? ପାଟିରୁ ନାଳ ବାହାରିଗଲାଣି। ଆଉ ଅଧିକ କିଛି ନ ଗପିକି ଖାଇବା ବର୍ତ୍ତମାନ ଷ୍ଟାର୍ଟ କରିବା। ଭୋକ ପ୍ରବଳ ଜୋରେ ନା କ'ଣ କହୁଛନ୍ତି କୁହନ୍ତୁ? ମୋତେ ବରାଟା, ମୋ ବରାଟା ଟିକେ ଦଳିକି ଖାଇଲେ ମୋତେ ଭଲ ଲାଗେ। ତାକୁ ଦଳିକି ପଖାଳ ସାଙ୍ଗରେ ଖାଇବା ଗୋଟେ ଅଲଗା ଟାଇପ୍ ଲାଗିବ, ଅଲଗା ଟାଇପ୍ ଲାଗିବ। ଇଏ ହେଉଛି ଦଳା ସ୍ପେଶାଲ, ଏକ ନମ୍ବର ଦଳା, ପୁଳି ପିଆଜ ଫୁଳି ପିଆଜ ପଡ଼ିକି। ଆଉ ଇଏ ତ କାକୁଡ଼ି, ଆଉ କାକୁଡ଼ି ସାଲାଡ଼। ଆଉ ତାହେଲେ ଷ୍ଟାର୍ଟ କରିଦେବା ଖାଇବା। ଆଉ ଥରେ କହିଦେଉଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବେଇବେ, ନୋଟିଫିକେସନକୁ ଅଲ୍ ମାରିକି ଭଲ ଲାଗିଲେ ଲାଇକ୍ ସେୟାର କରିବେ ଆଉ ନିହାତି। ଆଉ ଫାର୍ଷ୍ଟ ବାଇଟ୍, ବିଗ୍ ବାଇଟ୍। ପ୍ରଥମେ ଶାଗ ଭଜାଟା, ଶାଗ ଏକ ନମ୍ବର ଶାଗ। ଆଉ କିଛି ଦରକାର ନାହିଁ, କିଛି ମଟନ୍ ଚିକେନ୍ ମାଛ କିଛି ଦରକାର ନାହିଁ। ରାବ ଶୁଖୁଆ। ଓଏ ଓଏ ରାଣ୍ଡାମ। ଲୁଣି ଶୁଖୁଆଟା ଓ ସୋରିଷ ଅଦା ଫଦା ଦିଆହେଇକି ପେଷ୍ଟ କରାହେଇକି ଖାଲି ଭଜା ହେଇଯାଇଛି। ଛୁଇଁ। ଇଏ ଆଳୁ ଚୋଖାକୁ କିଏ ପଚାରେ? ପ୍ରବଳ ଖରା, ଖରାଦିନ ଆସିଗଲାଣି, ଆଉ ଗରମ ଭାତ ରୁଚୁନି। ଖାଲି ପଖାଳ।
ଖାଲି ଭାଜି ବି ଖାଇପାରିବେ, ଆଉ ମସଲା ଦେଇକି ବି ଭାଜିଦେବେ, ଭଲ ଲାଗିବ। ଅଳ୍ପ ଟିକେ ଭାତ ଆଇଲୁ। ମୁଠେ। ଏଥିରେ ଭିଡ଼ିଓଟା ଏଣ୍ଡ କରୁଛି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଭଲ ଲାଗିବ। ଏତିକି କହି ଆପଣଙ୍କୁ ବିଦାୟ ନେଉଛି। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ।